ସର୍ବଗ୍ରାସୀ ଚକଡ଼ା ପୋକ ଯୋଗୁଁ ସର୍ବସ୍ୱାନ୍ତ ଚାଷୀଙ୍କୁ ସହାୟତା କରିବା ପାଇଁ ରାଜ୍ୟ ସରକାରଙ୍କ ପକ୍ଷରୁ ଘୋଷଣା ହୋଇଛି ପ୍ୟାକେଜ୍। କ୍ଷତିପୂରଣ ବାବଦକୁ ଦିଆଯିବ 124 କୋଟି ଟଙ୍କା। ହେଲେ ପ୍ୟାକେଜ୍ କିଭଳି ବଣ୍ଟାଯିବ ସେ ନେଇ ପ୍ରସ୍ତୁତ ହୋଇପାରିନି ଗାଇଡଲାଇନ୍ସ। ରାଜସ୍ୱ ମନ୍ତ୍ରୀ କହୁଛନ୍ତି ଯେ ଖୁବ୍ ଶୀଘ୍ର ଗାଇଡଲାଇନ୍ସ ସ୍ଥିର କରାଯାଇ ଜିଲ୍ଲାପାଳମାନଙ୍କ ନିକଟକୁ ପଠାଇ ଦିଆଯିବ। କିନ୍ତୁ ଏହା କେବେ ସ୍ଥିର କରାଯିବ, କେବେ ମିଳିବ ସହାୟତା, ତାକୁ ନେଇ ସନ୍ଦିହାନ ଅବସ୍ଥାରେ ଚାଷୀ। ଏମିତିକି ରୋଗପୋକ ଜନିତ ସହାୟତା ରାଶିର ପରିମାଣକୁ ନେଇ ମଧ୍ୟ ଦେଖାଦେଲାଣି ଅସନ୍ତୋଷ।
ଧାନ ପାଇଲେ ସିନା ଘରକୁ ନେବୁ, ତାପରେ କୁଟୁମ୍ବ ବାଟୁମ୍ବ ପୋଷିବୁ। କୁକୁଡ଼ା ଯାହା କ'ଣ କରିବୁ? ସେ କୁକୁଡ଼ା ଆସିବ କେବେ, ସେ ଅଣ୍ଡା ଦେବ କେବେ, ସେ କୁକୁଡ଼ା ବଡ଼ ହେବ କେବେ? ସେତେ ଦିନ ପର୍ଯ୍ୟନ୍ତ ଆମର ଆଉ କିଛି ପେଟର ଅନ୍ନ ନେଇଥିବ।
ଶୁଣିଲେ ତ, ଚକଡ଼ା ପୋକଜନିତ ଫସଲ କ୍ଷୟକ୍ଷତି ନେଇ ରାଜ୍ୟ ସରକାରଙ୍କ ପ୍ୟାକେଜ ଘୋଷଣା ପରେ କେମିତି ଖୋଲାଖୋଲି ଅସନ୍ତୋଷ ପ୍ରକାଶ କରୁଛନ୍ତି ବଲାଙ୍ଗୀର ଅଞ୍ଚଳର ଜଣେ ଚାଷୀ। ସିଧା ଭାତ ହାଣ୍ଡି ଉପରେ ମାଡ଼ କରିଥିବା ଚକଡ଼ା ପୋକ ସବୁ ଫସଲ ଉଜାଡ଼ିବା ପରେ ଅଣଜଳସେଚିତ ଜମିରେ ହେକ୍ଟର ପିଛା 6800 ଟଙ୍କାର କ୍ଷତିପୂରଣ ସମୁଦ୍ରକୁ ଶଙ୍ଖେ ବୋଲି ସେ ଅଭିଯୋଗ କରିଛନ୍ତି। ଆଉ ଯେଉଁ ଋଣ କଥା ଘୋଷଣା ହୋଇଛି ତାହା ଆରସନ ଫସଲକୁ କାମ ଦେବ। ତେଣୁ ଏବେ କେମିତି କ୍ଷତି ଭରଣା ହେବ ବୋଲି ପ୍ରଶ୍ନ ଉଠିଛି। ଖାଲି ସେତିକି ନୁହେଁ, ଯେଉଁ କ୍ଷତିପୂରଣ ଦିଆଯିବାକୁ ଘୋଷଣା ହୋଇଛି ତାହା କେବେ ଓ କେତେ ଦିନ ଭିତରେ ଦିଆଯିବ ସେ ନେଇ ମଧ୍ୟ କୌଣସି ନିର୍ଦ୍ଦିଷ୍ଟ ସମୟସୀମା ଧାର୍ଯ୍ୟ ହୋଇନଥିବାରୁ ଏ ନେଇ ବି ସନ୍ଦିହାନ ଚାଷୀ।
ସାର୍, ବିଲକୁଲ ଠିକ୍ ଲାଗୁନି। ଚକଡ଼ା ପୋକ ପାଇଁ ଆମେ ମେଡ଼ିସିନ ମାରିଛୁ 15,000 ଟଙ୍କା, ତା ବାହାରେ ରୁଆ ବିଡ଼ା ପାଇଁ ଖର୍ଚ୍ଚ କରିଛୁ, ସାର୍ ପାଇଁ ଖର୍ଚ୍ଚ କରିଛୁ, ଲେବର ପାଇଁ ଖର୍ଚ୍ଚ କରିଛୁ। ଯଦି ସବୁ ପଇସାକୁ ମିଶାଯାଏ ତାହେଲେ କେତେ ଟଙ୍କା ହେବ? ଆଉ 6800 ଟଙ୍କାରେ ଆମର ପେଟ ପୋଷିବୁ କେମିତି?
ସରକାର ଯଦି ଦେବାର ଥିତା, ସେ କହିଥିତେ କି ଗୋଟେ ମାସ କି 2 ମାସ ଭିତରେ ଇ କ୍ଷତିପୂରଣ ଇନପୁଟ ସବସିଡି ଚାଷୀକୁ ଦେ। ଯେହେତୁ ତାର ସମୟ ସୀମା ଧାର୍ଯ୍ୟ ନାଇଁ କରି ହୋଇପାରେ, ଏଇଟା 2018-19 କେବେ ମିଲବା କିଏ ଜାଣିଛି।
ସମାନ ଅସନ୍ତୋଷ ଚକଡ଼ା ପୋକ ଦାଉରେ ହନ୍ତସନ୍ତ ସାଙ୍ଗକୁ ଚାଷୀ ଆତ୍ମହତ୍ୟାକୁ ନେଇ ଚର୍ଚ୍ଚିତ ବରଗଡ଼ରେ। ଚାଷୀଙ୍କ ଅଭିଯୋଗ, ସରକାରଙ୍କ ଘୋଷଣା ସବୁବେଳେ ପାଣିର ଗାର। ଏଥରର ଘୋଷଣା ମୁତାବକ କ୍ଷତିପୂରଣ ଶୀଘ୍ର ଦିଆଗଲେ ଉପକୃତ ହେବୁ।
ସରକାର ତ କେତେ ଥର ଘୋଷଣା କରି କରି ଚାଷୀକେ ତାମାନେ ଆମକୁ ଠକୁଛନ୍ ଆଜ୍ଞା। ଯେନ୍ଟା ଡିକ୍ଲେୟାର କରୁଛନ୍ ସେଟା ଇମିଡ଼ିଏଟ୍ ଆମର ପାଖେ ବାଣ୍ଟିଲେ ଆମେ ନିଶ୍ଚିତ ଭାବରେ ସୁବିଧା ପାଇପାରମୁ ବୋଲି ଆମେ ଆଶା କରୁଛୁଁ।
ସେପଟେ ଗତକାଲି ଚକଡ଼ା ପୋକଜନିତ କ୍ଷତିଗ୍ରସ୍ତ ଚାଷୀଙ୍କୁ ସହାୟତା ପାଇଁ ରାଜ୍ୟ ସରକାର କରିଛନ୍ତି 124 କୋଟି ଟଙ୍କାର ବ୍ୟବସ୍ଥା। କିଭଳି ଦିଆଯିବ ଚାଷୀଙ୍କୁ ଏହି ଅର୍ଥ, ସେ ନେଇ ସରକାର ପ୍ରସ୍ତୁତ କରୁଛନ୍ତି ଗାଇଡଲାଇନ୍ସ। ମରୁଡ଼ି ପାଇଁ ଇନପୁଟ ସବସିଡି ଢାଞ୍ଚାରେ କ୍ଷତିପୂରଣ ଦିଆଯିବାକୁ ଗାଇଡଲାଇନ୍ସ ସ୍ଥିର ହେବା ପରେ ପ୍ରଭାବିତ ଜିଲ୍ଲାର ଜିଲ୍ଲାପାଳମାନଙ୍କୁ ପଠାଇ ଦିଆଯିବ ବୋଲି କହିଛନ୍ତି ରାଜସ୍ୱ ମନ୍ତ୍ରୀ। ତେବେ କେବେ ସରିବ ଗାଇଡଲାଇନ୍ସ ପ୍ରସ୍ତୁତି ଓ କେବେ ଚାଷୀଙ୍କ ପାଖରେ ପହଞ୍ଚିବ କ୍ଷତିପୂରଣ, ତାକୁ ନେଇ ଉଠିଛି ପ୍ରଶ୍ନ।
ଆମେ ତାର ଗାଇଡ଼ଲାଇନ୍ ତିଆରି କରିକିରି ଜିଲ୍ଲାପାଳମାନଙ୍କ ପାଖକୁ ପଠାଇବୁ। ଯେଉଁପରି ଭାବରେ ଯେମିତି ଆମର ମରୁଡ଼ି ପାଇଁ ଯେଉଁ ପ୍ୟାକେଜ୍ ଘୋଷଣା ଯାଇଛି କରାଯାଇକି 216 କୋଟି ଟଙ୍କା ଜିଲ୍ଲାପାଳମାନଙ୍କ ପାଖକୁ ପଠାଯାଇଛି, ସେମିତି ମଧ୍ୟ ସେଇ ଢାଞ୍ଚାରେ ଆମେ କରିବୁ। ୟା ପାଇଁ ଗୋଟେ ସ୍ୱତନ୍ତ୍ର ଗାଇଡ଼ଲାଇନ୍ ତିଆରି କରିକି ଦେବୁ।